ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ଶରଧା ତାର। ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ଶରଧା ତାର। ସଭିଙ୍କ ଶରଧା ସାଉଁଟି ରଖିଛି, ସଭିଙ୍କ ଶରଧା ସାଉଁଟି ରଖିଛି, ଶରଧା ବାଲି ମୋ କେଡ଼େ ନିଜର। ଏ ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ଶରଧା ତାର। ଆରେ ଗଡ଼ି ଗଡ଼ି ଯାଏ ରଥ ହୋ। ଦୁଃଖୀ କହେ ଦୁଃଖ ଯିବ କି?
ଦୁଃଖ ହରି ବୋଲି ହୁଟି, ଦୁଃଖ ହରି ବୋଲି ହୁଟି।
ସୁଖୀ ମାଗେ ସୁଖ ଦେବ କି?
ମହାଦାନୀ ବୋଲି ହୁଟି, ମହାଦାନୀ ବୋଲି ହୁଟି।
ପାପୀ କହେ ଉଦ୍ଧାରିବଟି?
ପାପ ହରି ବୋଲି ହୁଟି, ପାପ ହରି ବୋଲି ହୁଟି।
ଚୋର ମାଗେ ଚୋରି ବୁଦ୍ଧିଟି?
ଚିତ୍ତ ଚୋର ବୋଲି ହୁଟି, ଚିତ୍ତ ଚୋର ବୋଲି ହୁଟି।
ରୋଗୀ ଭୋଗୀ ଯୋଗୀ ଭକତ ଭିକାରୀ, ରୋଗୀ ଭୋଗୀ ଯୋଗୀ ଭକତ ଭିକାରୀ, ଭେଟା ଭେଟି ଏଇ ବାଲିରେ ତାର। ଏ ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ଶରଧା ତାର। ଆରେ ଗଡ଼ି ଗଡ଼ି ଯାଏ ରଥ ହୋ। ସଖୀ କହେ ମନେ ନାହିଁ କି?
ଶ୍ୟାମ ଘନ ବୋଲି ହୁଟି, ଶ୍ୟାମ ଘନ ବୋଲି ହୁଟି।
ଗୋପକୁ ଫେରିବ ନାହିଁ କି?
ଗୋପୀ ଧନ ବୋଲି ହୁଟି, ଗୋପୀ ଧନ ବୋଲି ହୁଟି।
ତପି କହେ ଦେବ ମୁକତି?
ମୁକ୍ତିଦାତା ବୋଲି ହୁଟି, ମୁକ୍ତିଦାତା ବୋଲି ହୁଟି।
ଭକତେ କରନ୍ତି ବିନତି?
ମହାପ୍ରଭୁ ବୋଲି ହୁଟି, ମହାପ୍ରଭୁ ବୋଲି ହୁଟି।
ଧରମ ନିକିତି ଧରିଚ କାଖି, ଧରମ ନିକିତି ଧରିଚ କାଖି, ପାପ ପୁଣ୍ୟ ସବୁ କରେ ବିଚାର। ଏ ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ଶରଧା ତାର। ଏ ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ଶରଧା ତାର। ସଭିଙ୍କ ଶରଧା ସାଉଁଟି ରଖିଛି, ସଭିଙ୍କ ଶରଧା ସାଉଁଟି ରଖିଛି, ଶରଧା ବାଲି ମୋ କେଡ଼େ ନିଜର। ଏ ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ଶରଧା ତାର। ଆରେ ଗଡ଼ି ଗଡ଼ି ଯାଏ ରଥ ହୋ।
ଚତୁର୍ଭୁଜୋ ଜଗନ୍ନାଥः କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋଚନାः। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା।
ଚକ୍ରପାଣି ପଦ୍ମନାଭୋ ନରୋତ୍ତମः। ଜଗତାଂ ପାଳକୋ ବ୍ୟାପୀ ସର୍ବବ୍ୟାପୀ ସୁରେଶ୍ୱରः। ଲୋକରାଜୋ ଦେବରାଜः ଶକ୍ରଭୂପଶ୍ଚ ଭୂପତିः। ନୀଳାଦ୍ରିପତିନାଥଶ୍ଚ ଅନନ୍ତଃ ପୁରୁଷୋତ୍ତମଃ। ତାର୍କ୍ଷ୍ୟୋऽଧ୍ୟାୟः କଳ୍ପତରୁ ବିମଳା ପ୍ରୀତିବର୍ଦ୍ଧନः। ବଳଭଦ୍ରୋ ବାସୁଦେବୋ ମାଧବୋ ମଧୁସୂଦନः। ଦୈତ୍ୟାରିः ପୁଣ୍ଡରୀକାକ୍ଷୋ ବନମାଳୀ ବଳପ୍ରିୟः। ବ୍ରହ୍ମା ବିଷ୍ଣୁ ବୃଷ୍ଣିବଂଶୋ ମୁରାରି କୃଷ୍ଣକେଶବः। ଶ୍ରୀରାମः ସଚ୍ଚିଦାନନ୍ଦୋ ଗୋବିନ୍ଦः ପରମେଶ୍ୱରः। ବିଷ୍ଣୁର୍ବିଷ୍ଣୁର୍ମହାବିଷ୍ଣୁର୍ପ୍ରଭ ବିଷ୍ଣୁର୍ମହେଶ୍ୱରः। ଲୋକକର୍ତ୍ତା ଜଗନ୍ନାଥୋ ମହୀକର୍ତ୍ତା ମହାଯଶାः। ମହର୍ଷିः କପିଳାଚାର୍ଯ୍ୟୋ ଲୋକଚାରୀ ସୁରୋ ହରିः। ଆତ୍ମା ଚ ଜୀବପାଳଶ୍ଚ ଶୂରः ସଂସାରପାଳକः। ଏକୋନେକୋ ମମ ପ୍ରିୟୋ ବ୍ରହ୍ମବାଦୀ ମହେଶ୍ୱରः। ଦ୍ୱିଭୁଜଶ୍ଚ ଚତୁର୍ବାହୁ ଶତବାହୁ ସହସ୍ରକः। ପଦ୍ମପତ୍ର ବିଶାଳାକ୍ଷ ପଦ୍ମଗର୍ଭ ପରୋ ହରିः। ପଦ୍ମହସ୍ତୋ ଦେବପାଳୋ ଦୈତ୍ୟାରି ଦୈତ୍ୟନାଶନः। ଚତୁର୍ମୂର୍ତ୍ତିଶ୍ଚତୁର୍ବାହୁଶ୍ଚତୁରାନନ ସେବିତः।
ଦାରୁ ବ୍ରହ୍ମ ଆହେ ଜଗା କାଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ। ଦାରୁ ବ୍ରହ୍ମ ଆହେ ଜଗା କାଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ। ଛଳପଣେ ତୋର କେହେ ବସରି, ଛଳେ ଅଘାବକା ପୁତନା ମାରି ଉଶ୍ୱାସିଲୁ ମହି ଯାହା।
ବଳିକି ଚାପିଲୁ, ବାଳି ବିନାଶିଲୁ, ଥିଲେ କି ତୋର ଦୋରେ ହା। ଦାରୁ ବ୍ରହ୍ମ ଆହେ ଜଗା କାଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ। ରଙ୍ଗେ ଭରି ଦେଲୁ ଗଙ୍ଗ ଶିଉଳି, ରାତି ଅନ୍ଧାରକୁ ନେଲା ଦରି, କୋମଳ ହୃଦୟ ଭରିଲୁ କୋହ, ହସିଲା ଓଠରୁ ଲହୁ ଝରା। ରଙ୍ଗେ ଭରି ଦେଲୁ ଗଙ୍ଗ ଶିଉଳି, ରାତି ଅନ୍ଧାରକୁ ନେଲା ଦରି, କୋମଳ ହୃଦୟ ଭରିଲୁ କୋହ, ହସିଲା ଓଠରୁ ଲହୁ ଝରା। ଏଡ଼ିକି କଠିନ ହିଆ, ପଲକେ ହସାଉ, ପଲକେ କନ୍ଦାଉ, ପଲକେ ରାସ ରସିଆ। ଦାରୁ ବ୍ରହ୍ମ ଆହେ ଜଗା କାଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ। ଲବଣୀ ଚୋର ତୁ ଜାଣିଛି ମୁହିଁ, ଅନ୍ଧର ଲଉଡ଼ି ନେଉ ଚୋରାଇ, ରଙ୍କୁଣୀ ପଣତେ ରତନ ଦେଇ, ଛଳେ କୌଶଳେ ନେଉ ଛଡ଼ାଇ। ଲବଣୀ ଚୋର ତୁ ଜାଣିଛି ମୁହିଁ, ଅନ୍ଧର ଲଉଡ଼ି ନେଉ ଚୋରାଇ, ରଙ୍କୁଣୀ ପଣତେ ରତନ ଦେଇ, ଛଳେ କୌଶଳେ ନେଉ ଛଡ଼ାଇ, ଛନ୍ଦ କପଟ ଛଳିଆ। ରଖିଲେ ରଖିବୁ, ମାରିଲେ ମାରିବୁ, ହିନିମାନ କରୁ କିଆ। ଦାରୁ ବ୍ରହ୍ମ ଆହେ ଜଗା କାଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ, ନୀଳାଦ୍ରି ବିହାରୀ ନୀଳାଚଳିଆ।
ଆଜି ପବିତ୍ର ବାହୁଡା଼ ଯାତ୍ରା, ସେଥିରେ ଆମ ବିଶାଖାପାଟଣା ସହରରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହ ଅନେକ ଭକ୍ତ ଆଜି ଏଠି ସମ୍ମିଳିତ ହେଇଛନ୍ତି। ପେଣ୍ଡାମିକ ଦୃଷ୍ଟିରେ ରଖି ଏ ବର୍ଷ ତ ଗତ ବର୍ଷ ଭଳି ଆମର ରଥଯାତ୍ରା ପାଳନ ହେଇପାରିଲା ନାହିଁ। ତେଣୁକରି ଠାକୁର ରତ୍ନ ସିଂହାସନରେ ହିଁ ବିଜେ କରି ରହିଛନ୍ତି, କିନ୍ତୁ ଭକ୍ତମାନଙ୍କ ଭିଡ଼ ସକାଳୁ ଲାଗି ରହିଛି, ଆହୁରି ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, ଭକ୍ତ ଆସୁଛନ୍ତି। କିନ୍ତୁ ବିଶେଷ କିଛି ଅସୁବିଧା ନ କରି ଆମର ପେଣ୍ଡାମିକର ସବୁ ପ୍ରକାର ନିୟମକୁ ମାନି, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ଧ୍ୟାନରେ ରଖି ସମସ୍ତେ ନିଜ ନିଜର ଦର୍ଶନ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ପୂଜାରୀମାନେ କର୍ତ୍ତବ୍ୟରତ ହେଇ ସକାଳୁ ପ୍ରଭୁଙ୍କ ସହିତ ଭକ୍ତମାନଙ୍କ ମଧ୍ୟ ସେବା କରି ଚାଲିଛନ୍ତି। ଆମ ମନ୍ଦିର ତରଫରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ମଧ୍ୟ ଏହିପରି ଭକ୍ତଙ୍କର ଭିଡ଼ ହେଇଥିଲା ଏବଂ ହେରା ପଞ୍ଚମୀ ମଧ୍ୟ ଦେବୀଙ୍କର ପରିକ୍ରମା କରାଯାଇଥିଲା। ଏସବୁକୁ ଦୃଷ୍ଟିରେ ରଖି ଆଶା କରୁଛୁ, ଏ ବର୍ଷ ତ ହେଇପାରିଲାନି, ଆସନ୍ତା ବର୍ଷକୁ ନିଶ୍ଚୟ ଭାବେ ଆମେ ପ୍ରତ୍ୟେକ ବର୍ଷ ଭଳି ବହୁ ପୁଲକିତ ଭାବେ ଏବଂ ଅତ୍ୟଧିକ ଭକ୍ତଙ୍କ ଗହଳିରେ ପ୍ରଭୁଙ୍କୁ ରଥରେ ବିଜେ କରାଇ ଆମେ ନିଶ୍ଚୟ ପୁରା ପରିକ୍ରମା କରାଇ ପୁରା ସହର ସାରା ବୁଲେଇ ଗୁଣ୍ଡିଚା ମନ୍ଦିରକୁ ନେଇଯିବୁ ଏବଂ ବାହୁଡ଼ାରେ ଅତି ସଦ୍ଭାବରେ ଭକ୍ତମାନଙ୍କ ଗହଳରେ ମାଙ୍କର ଆଶୀର୍ବାଦ ନେଇ ଆମେ ପୁଣି ଫେରି ଆସି ଶ୍ରୀମନ୍ଦିରରେ ବିଜେ କରିବୁ ବୋଲି ଆଶା କରୁଛୁ। ପ୍ରଭୁ ଆମକୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆମର କର୍ମକର୍ତ୍ତାମାନଙ୍କର ଅହର୍ନିଶି ପ୍ରଚେଷ୍ଟା ରଥଯାତ୍ରା କରିବା ପାଇଁ, ପ୍ରଭୁଙ୍କ ସେବା କରିବା ପାଇଁ ଯେମିତି ଅତୁଟ ରହୁ। ବର୍ଷକୁ ବର୍ଷ ଭକ୍ତଙ୍କ ଗହଳି ଅଧିକା ଚାଲିଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଭକ୍ତମାନଙ୍କ ପ୍ରତି ଅତ୍ୟଧିକ ବିପୁଳ ଭାବେ ହୋଇଥିବାରୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଦିନକୁ ଦିନ ଜମୁଛି। ଦାତାମାନଙ୍କର ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲି ଆଶା କରୁଛି। ବିଶାଖାପାଟଣାରେ ଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ପ୍ରଭୁଙ୍କର ଦର୍ଶନାଭିଳାଷରେ ଆସି ପ୍ରଭୁଙ୍କ ପାଖରେ ନିଜର ମନ କଥା କହନ୍ତି। ଏମିତିକି IAS officer, IRS officer, doctor ଏବଂ ସମସ୍ତ ପୋଲିସ ଅଧିକାରୀ ମଧ୍ୟ ଆମକୁ ଏହି ଯାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସତ କହିବାକୁ ଗଲେ ଏଠିର ମ୍ୟୁନିସିପାଲିଟି ବାଲା ମଧ୍ୟ, ଇଲେକ୍ଟ୍ରିକ୍ ବାଲା, ପାଣି ଯେଉଁ ଯୋଗାଉଛନ୍ତି, ସେମାନେ ବି ସମସ୍ତେ ଆମର ପ୍ରତ୍ୟେକ ଦିନର ଦୈନନ୍ଦିନ କାମରେ ସାହାଯ୍ୟ କରୁଛନ୍ତି। ଅନେକ ଦାତା ଅଛନ୍ତି, ସେମାନେ ପ୍ରତ୍ୟେକ ଦିନର ପୁଷ୍ପ, କେତେ ଲୋକ ପ୍ରତ୍ୟେକ ଦିନର ଭୋଗ, କେତେ ଜଣ ପ୍ରତ୍ୟେକ ଦିନର ନୈବେଦ୍ୟ ଏବଂ ଅନ୍ୟାନ୍ୟ ଦରକାରୀ ସେବା ମଧ୍ୟ କରୁଛନ୍ତି। ସେମାନଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ ବୋଲି ଆଶା କରୁଛି। ଜଗନ୍ନାଥ ସମସ୍ତେ ଜଗତର ନାଥ, ସିଏ ନିଶ୍ଚୟ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ, ଭକ୍ତଙ୍କର ମନର କଥା ଜାଣିପାରୁଥିବେ। କେବଳ ଏତିକି କହିବି ଯେ ଦୟା କର ଜଗନ୍ନାଥ, ଶୁଭେ ଯାଉ ସବୁଦିନ, ଦୟା କର ଜଗନ୍ନାଥ, କର ଯୋଡ଼ି ଜଣାଉଛୁ ହୀନ ଆମ ନିବେଦନ, ଦୟା କର ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ହେ ପ୍ରଭୁ ପରିବାର ଭୁଜ। जय बलभद्र स्वामी की जय, देवी सुभद्रा की जय, सुदर्शन चक्र की। ଭକ୍ତ ମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କୁମାରୀ, ଦାତା ମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କୁମାରୀ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କୁମାରୀ। ଆହୁରି ଏକ ସମସ୍ତ ଭକ୍ତମାନଙ୍କୁ କହୁଛି, ଆନନ୍ଦରେ ହରିବୋଲ ଦେବେ ଏବଂ ମା ମାନଙ୍କୁ ଅନୁରୋଧ କରୁଛି, ସେ ହୁଳହୁଳି ଦେବେ। ବୋଲ ଆନନ୍ଦ କୁମାର ହରି ବୋଲ, ବୋଲ ଆନନ୍ଦ କୁମାର ହରି
ହରି ବୋଲ।
ବୋଲ ଆନନ୍ଦ କୁମାର ହରି ବୋଲ।
ଜୟ ଜଗନ୍ନାଥ। ଆଜିର ପବିତ୍ର ବାହୁଡା଼ ଯାତ୍ରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ହେଇଛନ୍ତି ଆମର ମନ୍ଦିରରେ। ଆଉ ସବୁ ଭକ୍ତମାନଙ୍କୁ, ସବୁ ଓଡ଼ିଆ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କ ଆମର ଆଶୀର୍ବାଦ, ଶୁଭାଶିଷ ରହୁ। ତାଙ୍କ ପାଖରେ ଆମର ସବୁବେଳେ ନିବେଦନ, ଆମ ପ୍ରତି ନଜର ରଖିଥାନ୍ତୁ, ଆମ ସେବା ଗ୍ରହଣ କରନ୍ତୁ, ଆମ ପ୍ରତି ଆଶୀର୍ବାଦ ଗ୍ରହଣ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ସମ୍ପାଦକ ଶ୍ରୀ ବିମଲ କୁମାର ମହାନ୍ତ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ପାଇଁ ଆଜି ଯେଉଁ ମହାପ୍ରସାଦର ବ୍ୟବସ୍ଥା ସବୁଠୁ ବହୁତ ଭଲ ହେଇଛି। ଆମେ 9 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଆମର ଏଇ ମହାପ୍ରସାଦର ବ୍ୟବସ୍ଥା କରିଥିଲୁ। ଆଜି ହେଉଛି ଶେଷ ଦିନ। ବହୁତ ଖୁସି ଲାଗିଲା ସବୁ ଭକ୍ତମାନଙ୍କର ସମାଗମ ଏବଂ ଭକ୍ତମାନଙ୍କର ଇଣ୍ଟରେଷ୍ଟ ମହାପ୍ରସାଦ ଲାଗି। ତେଣୁକରି ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଯଦି କିଛି ଏହା ଭିତରେ କିଛି ଥାଏ, କୌଣସି ପ୍ରକାର ଟିକେ ଭୁଲ, ତାହେଲେ ନିଶ୍ଚୟ କ୍ଷମା କରିବେ। ଆମେ ମ୍ୟାକ୍ସିମମ୍ ପ୍ରୟାସ କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରସାଦ ଯୋଗାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
చెప్పండి. సుబ్రహ్మణ్య స్వామి మన దగ్గర ఉన్నారు. దయచేసి రెండు మొక్క జగన్నాథ స్వామి గురించి చెప్తే చాలా ఆనందం అవుతాం. దయచేసి సుబ్రహ్మణ్య గారు చెప్పండి.
ఈ జగన్నాథ స్వామి రథయాత్ర మొదలుపెట్టి దగ్గర 10 రోజులైంది. ఇవాళ ఏకాదశి. ఏకాదశితో ఈ సాయంకాలంతో జగన్నాథ స్వామి రథయాత్ర పూర్తవుతుంది. ఈ 9 రోజులు బట్టి జగన్నాథ స్వామి ప్రసాదం అందరికీ పార్సల్ చేసి, ఆ ప్రసాదం పార్సల్ చేసి అందరికీ ఇవ్వడం అయింది. కాబట్టి ప్రతి ఒక్కరూ ఈ జగన్నాథ స్వామిని చూసి దర్శించుకొని ఈ ఉత్కల సంస్కృత సమాజం తరపున ఆనందం కోరుతారని మరీ మరీ.
ମୁଁ ବିଜୟ କୁମାର ଜାନି, ନାବାଳ ଡାକିଆଗଡ଼ା ବ୍ରାଞ୍ଚର ପ୍ରେସିଡେଣ୍ଟ। କୋଭିଡ଼ ପାଇଁ ଆଜି ଆମ ଠାକୁର 2 ବର୍ଷ ହେଲା ଆମେ ତାଙ୍କର ଆସ୍ଥାନ ଉପରେ ସେବା ଶୁଶ୍ରୂଷା କରୁଛୁ। ତେଣୁ ଆମେ ମାଉସୀ ମା ମନ୍ଦିରକୁ ନ ଯାଇ ଏଇ ଗୁଣ୍ଡିଚା ମନ୍ଦିର, ଏଇଠି ଗୁଣ୍ଡିଚା, ଏଇଠି ଆମେ ସବୁ ପ୍ରକାର ଦେଉଛୁ। କୋଭିଡ଼ ପାଇଁ ଆମେ ଏଇ ବର୍ଷ ମହାପ୍ରସାଦର ବ୍ୟବସ୍ଥା କରିଥିଲୁ। ଏହି କ୍ଷେତ୍ରରେ ଯଦି ଆମେ କୌଣସି ପ୍ରକାର ଭୁଲ ଭଟକା କିଛି କରିଥାଉ, କିଛି ଭୁଲ ଥାଏ ଆମ ପାଖରୁ, ସହୃଦୟରେ ଆମମାନଙ୍କୁ କ୍ଷମା କରିବେ। ମହାପ୍ରସାଦ ବ୍ୟବସ୍ଥା 200 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ପ୍ରଭୁଙ୍କର ପ୍ରସାଦ?
ଆଇଟମ୍ ମାନେ ହ୍ୱାଇଟ୍ ଅରୁଆ ଅନ୍ନ, ମିଠା ରାଇସ୍, ଡାଲି, ପୋଟଳ ତରକାରୀ, ଘାଣ୍ଟ, କ୍ଷୀରି, ଖଟା, ଏହିପରି ଆମର ସାତଟା ପ୍ରକାର ଭେରାଇଟିର ଆମେ ଭକ୍ତମାନଙ୍କୁ ମହାପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ସୁନା ଥାଳି ରୂପା ଥାଳି, ସୁନା ଥାଳି ରୂପା ଥାଳି କିଏ ବଥାଇ, ହାଣ୍ଡି ଖିଆ କାଳିଆ ପାଇଁ, ହାଣ୍ଡି ଖିଆ କାଳିଆ ପାଇଁ। ତା ଭୋଗ ବଢ଼ା ସେ ହୁଏ ନା ବଢ଼ା, ତା ଭୋଗ ବଢ଼ା ସେ ହୁଏ ନା ବଢ଼ା, ହାଣ୍ଡିରେ ହାଣ୍ଡିରେ ଦିଏ କାମ ଚଳେଇ, ହାଣ୍ଡି ଖିଆ କାଳିଆ ଦେଇ, ହାଣ୍ଡି ଖିଆ କାଳିଆ ଦେଇ, ହାଣ୍ଡି ଖିଆ କାଳିଆ ଦେଇ, ହାଣ୍ଡି ଖିଆ କାଳିଆ ଦେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣ ଜଗନ୍ନାଥଙ୍କର ମହାପ୍ରସାଦ ସେବାରେ ଅଛନ୍ତି, ଲୋକମାନଙ୍କୁ ଭକ୍ତମାନଙ୍କୁ ଦେଉଛନ୍ତି।
ଆଜ୍ଞା।
ଆପଣ କ'ଣ ଫିଲ୍ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ଆମେ ତ ରଥ ଟାଣି ପାରିଲେନି, ବାହାରକୁ ଯାଇପାରିଲେନି ଇଏ ସରକାରଙ୍କ ଇଏ କଟକଣା ଯୋଗୁଁ। ଖୁବ୍ ଆନନ୍ଦ ଲାଗୁଛି ଆଜ୍ଞା।
ଆପଣ କେତେବେଳେ ଆସିଲେଣି ଏଇ ସେବା କରିବା ପାଇଁ?
ଆଜି 8ଟା ବେଳୁ ଅଛି।
ସକାଳ 8ଟାରେ କାମ କରୁଛନ୍ତି?
7ଟା ଆସନ୍ତି।
ଆଚ୍ଛା, କେତେବେଳେ ଫେରିବେ ଘରକୁ?
ହଁ, 3ଟା ହେଇଯିବ।
ଜୟ ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଉତ୍ସବ, ଉତ୍କଳ ସାଂସ୍କୃତିକ ସମାଜ ତରଫରୁ ମହାପ୍ରସାଦ ଡିଷ୍ଟ୍ରିବ୍ୟୁସନ କରାଯାଉଛି। ଏହି ମହାପ୍ରସାଦ ପୁରୀ ଅବଢ଼ା ପରି ହେଇଛି ଆଉ ବହୁତ ସୁସ୍ୱାଦୁ ହେଇଛି। ଆମର ଭକ୍ତମାନେ ନିଶ୍ଚିତ ଭାବରେ ବହୁତ ଖୁସି ହେବେ ଏହି ପ୍ରସାଦ ପାଇଁ। ସମସ୍ତେ ପୁରୀ ଯାଇପାରୁନାହିଁ, କିନ୍ତୁ ଏଇଠି ଆମେ ପୁରୀର ଉପସ୍ଥିତି ଅନୁଭବ କରୁଛେ, ଠାକୁରଙ୍କ ଉପସ୍ଥିତି ଅନୁଭବ କରୁଛେ। ଏଇଟା ସମସ୍ତଙ୍କ ପାଇଁ ଆମର ଗୌରବର ବିଷୟ ଯେ ଜଗନ୍ନାଥ ଆମ ପାଖରେ ଅଛନ୍ତି।
ଜଗନ୍ନାଥଙ୍କ ରଥଯାତ୍ରା ରତ୍ନ ସିଂହାସନ ଉପରେ ପ୍ରଭୁ ଗୁଣ୍ଡିଚା ଯାତ୍ରା ଆଉ ବାହୁଡା଼ ଯାତ୍ରା କଲେ, ବହୁତ ଆନନ୍ଦ ଲାଗୁଛି। ଆଉ ଯାହା ହଉ, ଏଇ ଭଗବାନଙ୍କୁ ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କୁ କୁଶଳ ରଖନ୍ତୁ।
ନମସ୍କାର। ବଦ୍ରୀ ନାରାୟଣ ପାଢ଼ୀ, ସ୍ୱର୍ଣ୍ଣଲତା ପାଢ଼ୀ।
ହଁ, ଆପଣ କୋଉଠୁ ଆସିଛନ୍ତି?
ରାୟଗଡ଼ା।
ରାୟଗଡ଼ାରୁ ଆସିଛନ୍ତି।
ଆଉ କମଳାଚରଣ ପାଢ଼ୀ ପୁଅ।
ଓକେ, ଆଉ
ଆଜି ଆମେ ରାୟଗଡ଼ାରୁ ଆସିଛୁ, ଓଡ଼ିଶାର ରାୟଗଡ଼ା ଜିଲ୍ଲାରୁ, ରାୟଗଡ଼ାରୁ ଆସିଛୁ। ଏଠି ପ୍ରାୟ 5-6 ବର୍ଷ ହେଲା ଖଣ୍ଡେ ରହୁଛୁ। ଏଇଠି ଆମର ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ ଜଗନ୍ନାଥ ମନ୍ଦିରର ଭୋଗ, ଜଗନ୍ନାଥ ମନ୍ଦିରର ପୂଜା ବିଧି ବହୁତ ଭଲ ଲାଗିଲା। ଏମିତି ଆମ ଆନ୍ଧ୍ରରେ ବିଶ୍ୱ ପ୍ରସିଦ୍ଧ ପୁରୀ, ଯେମିତି ସବୁ କ୍ଷେତ୍ରରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସବୁ ଲୋକ ଡାକ, ଭାଷା ବଂଶ କିଛି ନଥାଉ, ସବୁ ଏକ ବୋଲି ଭାବିକି ଜଗନ୍ନାଥ। ଆଉ ଆଜିକାର ଦିନରେ ମୂଲ୍ୟବାନ ଖାଦ୍ୟ ଜିନିଷ ଏଠିକାର ଆମକୁ ଦେଲେ, ତା ଅମୃତ ଦେଲା ଭଳି ଲାଗୁଛି। ଜଗନ୍ନାଥଙ୍କ କୃପାରୁ ଆଉ ଏଠିକାର ସଭ୍ୟମାନଙ୍କର ଭଲ ବ୍ୟବହାର, ଭଦ୍ର ବ୍ୟବହାର ବହୁତ ଭଲ ଲାଗିଲା। ଧନ୍ୟବାଦ।
ଅବଢ଼ା କେଡ଼େ ବଢ଼ିଆ, ଖାଉଥିବୁ ଖାଉଥିବୁ ରେ ଅବଢ଼ା।
ମତେ ସୁନା ପିଲା କରିଦେଲେ ସୁନା ବାପା କହିଛନ୍ତି ସୁନା ପିଲା ହେଲେ ମତେ ସୁନା ବେଶ।
ଏ ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ସରଧା ତାର। ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ସରଧା ତାର। ସଭିଙ୍କ ସରଧା ସାଉଁଟି ରଖିଛି, ସଭିଙ୍କ ସରଧା ସାଉଁଟି ରଖିଛି, ସରଧା ବାଲି ମୋ କେଡ଼େ ନିଜର। ଏ ଗଡ଼ି ଗଡ଼ି ଯାଏ ରଥ ମୋ ଜଗା କାଳିଆର, ଭିଡ଼ି ଭିଡ଼ି ନିଏ ଭକ୍ତ କେଡ଼େ ସରଧା ତାର। ଆରେ ଗଡ଼ି ଗଡ଼ି ଯାଏ ରଥ ହୋ। ଦୁଃଖୀ କହେ ଦୁଃଖ ଯିବ କି?
ଦୁଃଖ ହରି ବୋଲି ହୁଟି, ଦୁଃଖ ହରି ବୋଲି ହୁଟି।
ସୁଖୀ ମାଗେ ସୁଖ ଦେବ କି?
ମହାଦାନୀ ବୋଲି ହୁଟି, ମହାଦାନୀ ବୋଲି ହୁଟି।
ପାପୀ କହେ ଉଦ୍ଧାରିବଟି?